ଶ୍ରାବଣ ମାସର ଶେଷ ସୋମବାର ଅବସରରେ ମହାନଗର ଓ ଏହାର ଆଖପାଖ ଅଞ୍ଚଳରେ ଥିବା ଶୈବପୀଠ ଗୁଡ଼ିକରେ ବହୁ ଶ୍ରଦ୍ଧାଳୁଙ୍କ ସହ ମାନସିକଧାରୀ କାଉଡ଼ିଆଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ନିଜର ମାନସିକ ପୂରଣ ପାଇଁ ବୋଲବମ୍ ତଥା କାଉଡ଼ିଆମାନେ ବିଭିନ୍ନ ନଦୀରୁ ଜଳଧାରଣ କରି ଶୈବପୀଠ ଗୁଡ଼ିକରେ ଅର୍ପଣ କରିଥିଲେ। ଏଥିପାଇଁ ବିଭିନ୍ନ ଶୈବପୀଠରେ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ତମେ କଳସୀ ଆଣ, କଳସୀ ଆଣ।
Where